ଦେଖନ୍ତୁ କ'ଣ ଚାଲିଛି ଏଇଠି। ଚକୁଳି ବଦଳରେ ହେଇଗଲା ମାଲପୁଆ। ସବୁରା ତେଲ ଢାଳି ଏକାଥରକେ ନହେଲେ ହେଇଥାନ୍ତା ଚକୁଳି, ବଡ଼ ଚକୁଳିଟେ, ତେଲିଆ ତେଲିଆ ଚକୁଳି। ମିଠା ପକେଇଛୁ ନାନୀ? ଦେଖିଲେ, ଦେଖନ୍ତୁ ଟିକେ ମୋ ମାମାକୁ ଦେଖନ୍ତୁ କେମିତି ପ୍ରକାର ମାଲପୁଆ କରୁଛି। କ'ଣ ଆଜି ରୋଷେଇ କ'ଣ?
ଆଜି ରୋଷେଇ କିଛି ନାହିଁ। ସନ୍ତୁଳା ଥିଲା, ଗରମ ହେଲା।
ବନ୍ଧାକୋବି ଭଜା ଥିଲା, ତାକୁ ବି ଗରମ କରାହେଲା।
ବନ୍ଧାକୋବି ଥିଲା, ଗରମ ହେଲା। ତଳେ ଅଛି ଇପି।
ମାମାର ଏଟା ହେଇ ମାଲପୁଆରୁ ମୋର ଗୋଟେ, ଆଉ କ'ଣ, ମୋର ଗୋଟେ, ବାପାଙ୍କର ଗୋଟେ, ତୋର ଦୁଇଟା।
ଦିଟା କଦଳୀ ଥିଲା। କଦଳୀ ବଦଳରେ ଚକୁଳି କରିଥାନ୍ତି, ଚକୁଳି ବଦଳରେ ହେଇଗଲା ମାଲପୁଆ। ଅଳ୍ପ ଟିକେ ତେଲରେ ଦେ, ବଙ୍କା ଟଙ୍କା କରି ଖାଇଦିଅ, କିଏ ପଚାରୁଛି।
ଯିବ ତ ପେଟକୁ ନା ନାଇଁ? ଏମିତି ବଙ୍କା ଟଙ୍କା ଖାଇବ, ପେଟକୁ ଗଲେ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ଅଟା ଅଛି, ଦଳିବି, ରୁଟି କରିବି।
ଟାଣ ଟାଣ ଅଟା ନା ପଥର ପଥର ଅଟା ନା ସଫ୍ଟ ସଫ୍ଟ ଅଟା?
ଏଟା ଅଳ୍ପ କି?
ତିନିଟା।
ଆଁ।
ମୋ ସାନ ଝିଅ ଖାଇବ ନାଇଁ?
ସେ
ସାନ ଝିଅ ଖାଇବାର ନାଁ ଗନ୍ଧ ନା, ଖାଲି ସାନ ଝିଅ ପାଇଁ ରଖା।
ଗୋଟେ ଦିଅ ମୋ ଝିଅ ପାଇଁ, ଗୋଟେ ଝିଅ ରହିଲା ମୋ ଝିଅ ପାଇଁ।
ସାନ ଝିଅ ପାଇଁ ରହିଗଲା।
ସେଇଟା
ପୁଣି ଜଣେ ଅନେଇଛି ଖାଇବ ବୋଲି, ଆଉ ଜଣେ ଦେଖ।
ଆଉ ମୋତେ ଖଣ୍ଡେ ଦିଅ।
ଝିଅ ପାଇଁ ରଖନି, ଝିଅ ପାଇଁ ରଖନି।
ମୋତେ ଖଣ୍ଡେ ଦିଅ। ଭଲ ଇଏ ମୁଁ ରୁଟି କରିଦେଲେ, ଖାଲି ମାଲପୁଆ କରିଥାନ୍ତ, ଖାଇଥାନ୍ତ। ରୁଟି ଗୋଟେ।